ଆସିଗଲା କାଳିଆଟା ବୋଲି ଅନ୍ଧାରେ ଦେଖା ହଉନି।
ଏଇଟା ତ ଭଲ ଦେଖାଯାଉଛି।
ଏଇଟା କଣଟା?
ହଁ, ଆମେ ଏଠି ପହଞ୍ଚିଲା ବେଳକୁ କେକ୍ ଫେକ୍ ନେଇଗଲୁ। ଆମର ବିବୁ କଣ ନଉଛନ୍ତି? ଡାଏଟ୍ ନଉଛି। ବିବୁ, କଣ ନଉଛ? ଡାଏଟ୍ ନଉଛ? ଏଠି ପଳେଇଲା ଆମର କେକ୍ ତାପସ ପାଇଁ। ଇଏ ତ ମାନେ ତୁ କଳିଯୁଗ କୃଷ୍ଣ ଶଳା ଆଜି ଜନ୍ମ ଆଉ ଜନ୍ମାଷ୍ଟମୀରେ।
କଳ୍କି କଳ୍କି କଳ୍କି। ବାବୁ, ଦୁଇ ପଦ ତାପସ ପାଇଁ।
କିଛି ନାହିଁ।
କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ, କୁହନ୍ତୁ।
ସ୍କୁଲରେ କଣ୍ଟ୍ରାକ୍ସନ।
ଆପଣ ତାପସ ପାଇଁ ଦି ପଦ କଣ କୁହନ୍ତୁ।
ଯୋଉ କଳ୍କି ପାଟୁରେ ଯୋଉ ଶ୍ରୀକୃଷ୍ଣ ଭାଇ ନେଇ।
ଆପଣ କୁହନ୍ତୁ କଣ ଦି ପଦ।
ଇଓ ଖାଲି ଗୋଟେ ୱାର୍ଡ ଅଛି ଇଓ।
ଆପଣ ତାପସ ପାଇଁ ଦି ପଦ କୁହନ୍ତୁ।
କଣ ଆଉ କହିବା, ଯିଏକି ସବୁବେଳେ କେଳାଙ୍କ ଭଳିଆ କାଉ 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 ହଉଛନ୍ତି, ମ୍ୟାଚ୍ ଭିତରେ ମ୍ୟାଚ୍ ଟିକୁ ବର୍ବାଦ କରିବାର ଚକ୍କର।
ଖେଳ ଆସୁନି ବୋଲି।
ଯିଏ ଗୋଡ ତଳେ ମାନେ ନ ଖେଇ ପଡିଥିବା ବେଳେ ବୁଲି ଯାଉଛନ୍ତି 5 କିଲୋମିଟର ରିଭାଇଭ।
ରାସ୍ତା ପାଉନାହାନ୍ତି, କୋଉଠି ରିଭାଇଭ ଦେବେ, ଖେଳର ଅକ୍ଷର ଜାଣିନାହାନ୍ତି।
ସେପରି ମହାନ ବ୍ୟକ୍ତିଙ୍କ ପାଇଁ ଆମ ମୁହଁରୁ କଣ ବା ଶବ୍ଦ ବାହାରି
ଏବେ କ୍ୟାଣ୍ଡେଲ ତୁ ଆଣିଛୁ ନା ନାଇଁ?
ତାପସ ପାଇଁ କରଣୀ ମାଇଲି ମତେ ଟିକେ କହିସାର।
ଏଇଟା ତ ମୁଁ ଦେଖ ଡିଜାଇନ ଲେଖିବି କେମିତି ଦେଖ, ମୁଁ ସେଇଥିପାଇଁ କରନି ମାଇଲି।
ତାକୁ ତୁ କହିଲୁ, ପୁଣି ସେ ଆଉଥରେ ମାଇଲା।
ଦେଖ ଲେଖା ହବ।
ମିସ୍ତ୍ରୀ ତ ଜାଣିନୁ, ମୁଗୁନା ମିସ୍ତ୍ରୀ, ମୁଗୁନା ମିସ୍ତ୍ରୀ।
ତାପସ ଲେଖା ହେଇଥିଲେ କରଣୀ ମାରିଦେଲା।
To you, happy birthday to you.
ଆମ କିଏ କାଟା ଆମ ପାଟିରୁ ଦେରି ସିଏ ଟେନସନ ବାଡଉଛ ତାକୁ। ମୁଣ୍ଡିଟା ଘରେ ପଛି ହୋକାଳି ଦିଏ।
କାଟି କୋଉଠି କାଟି ସାରିଥିଲେ କାଟି
ନା ବେ।
କାଟି ସାରିଥିଲା ଛୁରୀ, ଅପେକ୍ଷା କିଏ?
ଆରେ ନା ବେ, ସିଏ ନିଜେ କରଣୀ ମାରି ତାପସ
କାଟି ସାରିଥିଲା, ଅପେକ୍ଷା କିଏ କରିଥିଲା ତାହେଲେ? ସେ ତ କାଟି ସାରିଥିଲା।
ଆବେ ତୁ ଏଠି ପଳେଇଲୁ କଣ ପାଇଁ?
ଆଉ ସିଏ ପୁରା ଅନେଇକି ବଇଛନ୍ତି। ଏଇ ଦେଖ, ଟୋଟାଲି ଗ୍ୟାଙ୍ଗଟା ଅନେଇକି ବଇଛନ୍ତି। ତୁ ସି ଯା ରେ, କେକ୍ ନେଇ ଖାଇସ୍।
ସେ ହେଲ୍ଥ କନସିୟସ୍ ଲୋକଟା, ସେ ଜିମ୍ ଫିମ୍ ଯାଉଛନ୍ତି, ଦେଖିପାରୁନ ତମେ ବେଶଭୂଷାରୁ ଜଣା ପଡୁନି।
The next day.
ରାକା ଏଇନା ପହଞ୍ଚି ଯାଇଛନ୍ତି, ଯାଉଛି ନା ଦେଖିବା କଣ।
3 ପିସ୍ ହେଲେ ହେଇଯିବନି? 3 4 ପିସ୍, 4 ପିସ୍।
ମୁଁ ଚାଲ ବିରିୟାନୀ କରିଦେବା ଆଉ କିଲୋ ଇଏ କରିଦେବା।
କଷା ମସା କଲେ ଜମା ଟାଇମ୍ ହବନି, ଭାରି ଲେଟ୍ ହବ।
ବିରିୟାନୀ ବସେଇଦେବା, ଗୁଗୁଲକୁ ଧର।
ତମେ କୋଉଥିରେ କରିବ? କୋଉଥିରେ କରିବ?
ବିରିୟାନୀ ନେଇ ଆସିବା।
ଜାଗା କାଇଁ, ଚୁଲା କାଇଁ?
ରାକାର ଅଛି।
ବସ।
ପାଣି ପୁରା ପଡୁଛି।
ଠିଆ ହେଇଛନ୍ତି ଆଉ
ପୁରା ଠିଆ ହେଇଛନ୍ତି।
ଏରା ହଳଦିଆ ପଡ଼ିଯାଇଛି ତାକୁ। ଏ ଆକୁ ଜଣ୍ଡିସ୍ ହେଇଯାଇଛି।
ଗୋଟେ ବେଳକୁ ଡିସାଇଡ୍ ହବ କଣ ହଉଛି ଆଉ।
5ଟାରେ ଖାଇବ।
ବର୍ତ୍ତମାନ ସ୍ଥିତି କହି ହଉନି। ଆଜି ମୁଁ ଯୋଗଦାନ ଦେଇଛି, ତେଣୁକରି ଆଜି ସବୁ
ସେଇଥିପାଇଁ ଟିକେ ମାନ୍ଦାରେ ଲେଟ୍ କରୁଛି।
ହୁଏ ଆଉ।
ନା, ହେତେ ନୁହଁ, ଧୀରେ ଧୀରେ ଆମର ସବୁବେଳେ ଲେଟ୍ ହୁଏ।
ମୁଁ ଏଠି ସଉଦା କିଣିଲା ଭିତରେ ବାବୁ ତମେ ଟିକେ ଯାଅ।
ନା ନା, ଆଉ କଣ ଏଇ ନେଇକି ନେଇକି।
ତମର ପୁଣି କେମିତି ଯିବା ଆସିବା କରୁଛ? କେମିତି ଯିବେ? ରିଭର କ୍ଲିୟର ହେଲେ ଥାନ୍ତା। ଓଲା ନହେଲେ ମୁଁ ଯାଇକି ନେଇକି ଆସିବି। ସେଠି ବୁଲେଇବି କେମିତି ମତେ ଟିକେ କହିଲୁ। ତୋର ସିନା ଅଭ୍ୟାସ ଅଛି, ମୁଁ କୋଉଠି ପିଟି ପାଟି ଦେବି ସ୍ୱିଫ୍ଟରେ। ହଁ।
ଏ ଭାଇ ହରିକା ହବ ଜିନା।
ସେଇଠି ଥିବୁ।
ଓଦା ହେଇଯିବୁ।
ଅଲମୋଷ୍ଟ ରେଡି ହେଇଗଲାଣି।
ହଁ।
ନେଇକି ଯାଉଛି ଟିଫିନ ପୁରେଇକି। କଚୁମ୍ବର ଅଛି ତ ନା ଘରୁ ନେଇକି?
କଚୁମ୍ବର ଅଛି। ବର୍ଷା ଟିକେ ଟିକେ ହଉଥିଲା, ଏଇନା ଛାଡ଼ିଛି ଟିକେ ଟିକେ ଏବେ। ବାସ୍, ବଢ଼ିଆ ଅଛି ପାଗ। ଆଉ କେଉଁଠି ଜାଗା ଅଛି? ଆଉ କେଉଁଠି ବର୍ଷା ହବ ଆଉ ଯେଉଁଠି କଲେ ଆମେ ଭାବୁଥିଲେ ଆଜି ଜଙ୍ଗଲରେ କରିଥାନ୍ତେ ବୋଲି ଭୋଜି। ଆମ ପତାକା କେତେ ସୁନ୍ଦର।
ଚାଉଳଟା କରିବା ବୋଲି ସେଠି ମୁଁ କହିଛି, ପଚାରୁନୁ ଜୀବନକୁ କି ଭକୁଆଟା କିରେ। ଚାଉଳ କେତେ ସମୟ ଲାଗୁଛି?
ଚାଉଳ ଅଦା ରସୁଣ ପେଷ୍ଟ ଆଣ।
ଅଦା ରସୁଣ ପେଷ୍ଟ ଆଣିବୁ, କରିବେ କି ତ କାଟିକି କରିବା। ତୁ ତାହେଲେ ଚାଉଳଟା ଇଏ କର, ଟାଇମ୍ ଲାଗିବ ଭାଇ।
ଚାଉଳ ତେଲରେ ପଡ଼ିବ, ଅଦା ରସୁଣ ପେଷ୍ଟ।
ଚାଉଳରେ ପଡ଼ିବ ଅଦା ରସୁଣ।
ଚାଉଳ କିଛି ଦରକାର ନାହିଁ, ଅଦା ରସୁଣ ପେଷ୍ଟ।
ଚାଉଳର ଅଦା ରସୁଣ ପେଷ୍ଟ।
ଆଉ ଚାଉଳ ଫ୍ଲେଭରଟା କେମିତି ଆସିବ?
ଖାଲି ତେଲ ପଡ଼ିବ, ଗଲା ଯୋଉ କେରଟ ଟିକେ ପଡ଼ିବ, ଆଉ ସେ ଯୋଉ କଣ ଗୋଟା ମସଲା ପଡ଼ିବ।
ଏ ଅଳ୍ପ ଅଳ୍ପ ଖାଲି ଭାଜିବୁ ତ ଆଉ। ଏଇଟା କରିକି ରଖିଦେଇଛନ୍ତି ଆଉ କଟାକଟି ସବୁ ପିଆଜ ଛଣା ହେଇଯାଇଛି, ରେଡି। ଟ୍ରକ୍ ଚାବିଟା କାହାର?
ପଣ୍ଡା ଫୋନ କଲି ଟ୍ରକ୍ ଚାବିଟା ଏକମାତ୍ର।
ୱାନ୍ ଓନ୍ଲି ଏଠି। ସିଂ ବାବୁ ଏଇନା ଭାତ ଗାଳୁଛନ୍ତି ଆଉ ଭଲସେ ଗାଳି, ନହେଲେ ଭାତ ଆଣ୍ଡି ଆଣ୍ଡି ସେକର ଗୋଟେ ଫୋପାଡ଼ି ଦେବୁ। ଗୋଟେ ସାଇଡ୍ କରିଦେ ତାକୁ। ସେକ୍ସି ପୁରା ବନ୍ଦ। ପୁରା ବନ୍ଦ ହେଇଗଲା।
ଜୀବନ ଡିଏସଏଲ ଅଛି ତୋ ପାଖରେ?
ଦିଆଥିଲା, ତମେ ନେଇଥିଲ।
କଣ କରିବି? ଜଳୁଛି, ନହେଲେ ଫୁଟୁଛି କେମିତି ଏଇଟା?
ଜଳୁଛି ବା।
କଣ ଏଟା ଗରମ ନାହିଁ ନା ଜଳୁଛି? ଜଣା ପଡୁନି। ଏ ଧୁଆ, ହାତ ଧୁଆ ଭାଇ।
ମୋ ବାବାଟା ଆଉ କିଛି ଦରକାର ନାହିଁ।
ମସଲା
ହାତ ଗାଳିକି ଆଣି ଧରି ହାତ ଧୁଆ ପାଣିଟା ପକେଇଦେଲା।
ନାଇଁ ଆଉ ପକା, ନାଇଁ, ପକା ପକା, ଖାଇଯିବ।
ଚାଉଳ ଫୁଟୁଛି, କିଛି ହବନି। କିଛି ହବନି, ଏତେ ଚାଉଳ ରହିଲା।
ପକେଇବୁ ତ, ତୋତେ କହିବି, ମିସ୍ତ୍ରୀ କହିଲା ପକେଇବୁ, ଏତେ ଲୋକ
ତାପରେ ଆଣିବି।
ହଁ, ଫ୍ରାଏ ରାଇସ୍ ପେଟି ସେ କରିଦବ।
କଡ଼ିକି ହେଇଯିବ।
ସଦା କାଟିଦେ। ଆଉ ବେଣା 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 ବେଣା। ନାଇଁ, ଶୁଣ ଶୁଣ ଶୁଣ, ଆଉ ଏତେ କାଟ।
ରହିଯା, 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 ସବୁ ଆଡୁ ଦେଇଦବୁ ନା?
ସବୁ ଦେନା, ସବୁ ଦେନା, ଏକାଥରେ ଦେନା। ଏବେ ପିଆଜ ପକେଇ ଦେ, ଏବେ ପିଆଜ ପକେଇ ଦେ।
ପିଆଜ ଟିକେ ଆଣିଲ, ଆଉ ପକାନା, ପିଆଜ ଟିକେ ଆଣିଲ।
ପିଆଜ ଆଉ କାଜୁ ଟିକେ ଆଣେ।
ଆଉ ଦେ।
ନାଇଁ ନାଇଁ, ଏବେ ପିଆଜ ପଡିବ, ତାପରେ
ଚିକେନ ଦେଇଦେ, ଚିକେନ ଦେଇଦେ ତା ଉପରେ, ଏଇ ଯୋଉ ମଝିରେ।
ପୋଦିନା ପତ୍ର ଟିକେ ପକା।
କେଉରା ଟିକେ ଆଣ, ଘିଅ ଟିକେ ଆଣ। କେଉରା ଟିକେ, ଘିଅ ଟିକେ ଆଣ।
ପକା ଗୋଟେ ପୋଦିନା, ଭଲ ବାସ୍ନା ହବ ନା।
ଗୋଟେ ଅଲଗା ଅଲଗା।
ମାର ତା ଦେହରେ।
ତା ମୁଣ୍ଡ ଦେଖ ନୀତିଶ ଟିକେ ପଛ।
ଖଣ୍ଡେ ଖାଇବା ତତେଇବ ଆଉ ସବୁ ଦେଇଦେ।
ବାସ୍, ଏବେ ଦେଖ।
ଆମର ତ କୋଉଠି କଣ ରହିଲା?
ବର୍ତ୍ତମାନ ବିଭୁ ପ୍ରସାଦ କର ବିରିୟାନୀ ସ୍ପେଶାଲିଷ୍ଟ ପକେଇ ଚାଲିଛନ୍ତି।
ଏଇ ଯୋଉ ଇଏ ଆଣିବୁ।
ପିଆଜ।
ବାରିସ୍ତା।
ଏଇନା ପିଆଜ ହେଇଛି।
ହାତ ଟିକେ ପୁରା।
କାଜୁ, କାଜୁ ଆଣ, କାଜୁ ଆଣ।
ଯାଉଛି ଯାଉଛି।
ଗୁପଚୁପ ହେଲା।
ଗ୍ରେଡଟା ପକେଇ ଦେଇ ଗ୍ରେଡ କରିଦେଇଥାନ୍ତୁ, ସଇଲା, ଏକାଥରେ ଚୁନଚୁନ ହେଇ ବାହାରିଥାନ୍ତା।
ଦେ ଆଣ ଗୋଟେ ଡବା ମାଟି ଧୋଇକି ଆଣ। ଆବେ ଏଇଟା ଏମିତି କେତେ ଏମିତି ତ ଓଜନ ହୁଏନି ଫାଳେ, ଗୋଟେ ଫାଳେ ଓଜନ ହେଇଛି।
ହଉ ଦେଖାନି। ସେମିତି ଉଠେଇଲେ ବ୍ୟାକଗ୍ରାଉଣ୍ଡ ଇଏ ହେଇଯାଉଛି।
ମରିଯା ମାଡ଼ ଲାଗି।
ଚିକେନ ସିଝିଛି, ଆଉ ଟିକେ ସିଝିବ, ପାଣି ଟିକେ ମରିଯିବ ନା ପାଣି ମରିଯିବ।
ଲୁଣ।
ଠିକ ହେଇଛି ତ, ଖାଲି ଲୁଣ କମିଗଲା।
ଅଲଣା ହେଲେ ମୋ ବିରିୟାନୀ ଟା ଜମା ଭଲ ଲାଗିବନି ଖାଇବା। ଅଲଣା ହେଇଯିବ ଜଣା ପଡ଼ିବନି। କଟକଟା କୋଉ ଜାଗା କୁହ।
ପରେ ଯୋଉ ଲୁଣ ପକେଇବେ ନା, ସେଟା ଟିକେ ଗୋଳେଇ ହେଇଯିବ।
ନା ନା, ଶୁଣୁ, ଭାତ ବସେଇଲା ବେଳେ ଲୁଣ ପକେଇଥିଲ ଭାତରେ?
ଭାତରେ ଲୁଣ ପକେଇବା କଥା ଆକ୍ଚୁଆଲି।
ଭାତରେ ଲୁଣ ପକେଇଥିଲ?
ଭାଇ।
ଭାତରେ ବାଡ଼, ଭାତରେ ବାଡ଼, ତାପରେ ଇଏ ଚିକେନ ବାଡ଼ି।
ଆଉ କାଲି
ଚାଲ ଉଠ। ହେଇଗଲା, ହାଫ୍ ପ୍ଲେଟ୍ ହେଇଗଲା, ଚାଲ।
ଦି ପିଲାଟା ନିଅ, ତାକୁ ଦେଖିବା ବାହାରିଲେ ଆଉ ବାହାର।
ପୁରା ବାଡ଼େ, ତାପରେ
ରାଇସ୍ ବାଡ଼।
ରାଇସ୍ ବାଡ଼େ ଆଗେ।
ଏଇଠି କଣ ଖାଉଛୁ ରାକା? ନେଇଯା ଭିତରକୁ ନେଇଯା।
ମାଝ ନାଗୁଛି ଖାଇବାକୁ। ଘାଟି ଦେଇଛି। ଆବେ ଘାଟି ଦେଇଛ ତମେ, ମତେ ଟିକେ ଦିଅ, ମୁଁ ଜାଣିଛି କୋଉ ଗୁରୁ କଣ।
ମତେ ଗୋଟେ ଭାତ।
ତମେ କହିବ ମୁଁ ସବୁ ଯାକ ଓଲଟେଇ ପକେଇବି। କେହି ଓଲଟେଇ ନାହିଁ।
ମତେ ଗୋଟେ ଭାତ ଟିକେ ଦିଅ।
ଏ ପତ୍ରଟା ଜୀବନ କୋଉଠୁ ଆଣିଲୁ?
ଏଇ ଆଣିଥିଲା।
କୋଉଠୁ? ସେଇ ଯୋଉ
ଶେଖର ପଟର।
ଆଣିବୁ କହିଲୁ, ଯୋଉଠୁ ଆମର ଯୋଉ ଝୁଡ଼ି ଫୁଡ଼ି ରଖେନି ନା?
ଆବେ ଶେଖର ପଟର ଯୋଉ ଚିକେନ ଦୋକାନ।
ଓ ଆଚ୍ଛା, ଯୋଉ ଇଏ ଦୋକାନଟା ପଇଡ ମଇଡ।
ହଁ ହଁ, ବାସ୍ ବାସ୍ ବାସ୍। ଲିକୁର ବାଟି ଦେଲ ନା ବେ? ଲିକୁକୁ ଚିକେନ ଦିଅ ବେ।
ସେଇ ମାଲଟା ମତେ।
ସେଇ ମାଲଟା ମତେ ଟିକେ ଦେ, ମସଲା ମତେ ଟିକେ ଦବୁ।
ଅଛି ବେ, ତଳେ ପୁରା ଚୋରି ଅଛି।
ଦେଖିଲୁ, ତଥାପି ଲାଗିଯାଇଛି କେତେ ଦେଖିଲୁ ନା? ମତେ ସେ ମସଲା ଟିକେ ଦବୁ।
ଇଣ୍ଡିଆ ଟିମର ଫ୍ୟୁଚର। ଭୋଜି ସରିଲା, ଏବେ ଆସିଲୁ ଘରକୁ, ଯାଉଛି ଏବେ ଟିକେ ରେଷ୍ଟ ନେବା। ଆଉ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍।